ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ବାହାରି ପଡ଼ିଲୁ ଗୋଟେ ଏକ ସ୍ପେଶାଲ ଜାଗାକୁ। ଆପଣମାନେ ଦେଖନ୍ତୁ, ଆପଣ ଏହା ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓ ସେମିତି ହିଁ ଦିଅନ୍ତୁ। ଦେଖନ୍ତୁ, ପୁରା ଭିଡ଼ିଓଟା ପୁରା ଦମଦାର ଅଛି। ମୋ ଝିଅ ତ ପୁରା ଏକ୍ସାଇଟେଡ଼୍ ଅଛି। ତା ଯେହେତୁ ତା'ର ବାର୍ଥଡ଼େ ଯାଇଛି 2 ଦିନ ହେଲା, ସେ ପୁରା ଖୁସିରେ ଝୁମିଗଲାଣି। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲୁ ଲବଣଗିରି ଜଗନ୍ନାଥ ଟେମ୍ପୁଲରେ। ଆପଣଙ୍କୁ ଏଇ ସରପ୍ରାଇଜଟା ଥିଲା। ଆଉ ଦେଖନ୍ତୁ, ଆଉ ଏହାର ହିଁ ମଜା ନିଅନ୍ତୁ। ଏହା ରହସ୍ୟ କେମିତି କ'ଣ ଅଛି, କେମିତି ଭିତରକୁ ଚାଲନ୍ତୁ ଦେଖିବା।
ବଢିଆ ଲାଗୁଛି ନା? ଆଉ କିଛି ଦିନ ପରେ ବଢିଆ ଏମିତି ବନ୍ୟା ହେଇଯିବ ନାଇଁ, ଆହୁରି ସୁନ୍ଦର ହେଇଯିବ ପ୍ଲେସଟା। ପ୍ରବଳ ଲୋକ ଅଛନ୍ତି। ହଁ। ଟୁଟୁ।
ଏବେ ଗାଡ଼ି ପାର୍କିଂ କରିକି ଆମେ ଆସି ପହଞ୍ଚିଗଲୁ ଏପଟେ। ଏଇଟା ଅଛି ମହାଦେବଙ୍କ ମନ୍ଦିର, ବଟ୍ ଆମେ ଆସିକି ପ୍ରଥମେ ଫାଷ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ତାପରେ ସବୁ ଜିନିଷ ଦେଖିବା ଆଉ ଆପଣଙ୍କୁ ମଧ୍ୟ ଦେଖେଇବା। ସବୁ ଠାକୁର କେଉଁଠି ଅଛନ୍ତି, କ'ଣ ନାହିଁ, ସବୁ ଦେଖେଇବୁ। ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ଫାଇନାଲି ଆମେ ଜଗନ୍ନାଥ ମନ୍ଦିରକୁ ହିଁ ଏଣ୍ଟ୍ରି କଲୁ। ପ୍ରଭୁ ଜୟ ଜଗନ୍ନାଥ। ଦେଖନ୍ତୁ, ଏତେ ସୁନ୍ଦର ହେଇଛି ମନ୍ଦିର, ଯାହାକି ଯେଉଁ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେଇଭଳିଆ ନୂଆ ଯେହେତୁ ହେଇଛି, ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟା।
ତାପରେ ଜଗାକୁ ଦେଖିଲେ, ଯେତେବେଳେ ଦେଖିଲେ ବି ନୂଆ ଲାଗିବ।
ଦେଖନ୍ତୁ, ବହୁତ ସୁନ୍ଦର, ବଳିଆର ଠାକୁର।
ସେ ଏମିତି ଜଣେ ଠାକୁର। ଆଉ ଯେତେବେଳେ ଯେଉଁ ରୂପରେ, ଯେଉଁ ସ୍ଥାନରେ, ଯେଉଁ ଭାବରେ ଯେମିତି ଚାହିଁବେ ଦେଖିବେ, ବହୁତ ଭଲ ଲାଗିବ।
ଭଗବତ ଡୋରିରେ ହିଁ ବନ୍ଧା।
ଦେଖନ୍ତୁ, ବହୁତ ଭକ୍ତମାନେ ଆସୁଛନ୍ତି। ତ ତା ଭିତରକୁ ତ କ୍ୟାମେରା ଆଲାଉଡ଼ ନଥିଲା, ସେଥିଲାଗି ବାହାରୁ ଜୁମ୍ କରି ଆପଣ ଦେଖୁଛୁ। ଆଉ ତା ଚାରିପଟ ପ୍ରାଙ୍ଗଣଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆମର ସବୁ ଗ୍ରାନାଇଟ୍ କାମ ହେଇଛି ଆଉ ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ପିଲାମାନେ ତ ଏବେ ଜାଣିଥିବେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ, ଇନଷ୍ଟା ଭାଇ ଭିଡ଼ିଓ କରିବା ପାଇଁ ଦେଖନ୍ତୁ, ଖାଲି ପୋଜ୍ ଦେବାରେ ବ୍ୟସ୍ତ ଅଛନ୍ତି। ତ ଛାଡ଼ନ୍ତୁ।
ଆମେ ବି କିଛି କମ୍ ନାହୁଁ, ଆମେ ବି ସେଇ ଚକ୍କରରେ ଆସିଛୁ।
ଫିର୍ ବି ଫାଷ୍ଟ ଆସିବା ଦରକାର। ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଏଗୁଡ଼ାକୁ ସୁବିଧା ହେଲା କ'ଣ, ଲୋକ ଜାଣିପାରୁଛନ୍ତି କେଉଁ ଜାଗାରେ କ'ଣ ନୂଆ ନୂଆ ସ୍ଥାନ ଆଉ ପହଞ୍ଚି ପାରୁଛନ୍ତି, ଆଉ ବହୁତ ସହଜରେ ମଧ୍ୟ ପହଞ୍ଚି ପାରୁଛି ସମସ୍ତଙ୍କ ପାଖରେ ସବୁ ଜିନିଷ। ଆଉ ଦେଖନ୍ତୁ, ଏ ଚାରିପଟ ପ୍ରାଙ୍ଗଣଟା ଏତେ ଶାନ୍ତି ଲାଗୁଛି ଆପଣଙ୍କୁ।
ଆହୁରି କାମ ବି ଚାଲିଛି।
ଏବେ ତ complete ହେଇନି।
ହବାକୁ ନାହିଁ। ହେଇଗଲା ପରେ ଏଇଟା ପିକନିକ ସ୍ପଟ ହେଇଯିବ।
ହଁ।
ବହୁତ ବଢିଆ ଲାଗିବ ଆଉ ଶାନ୍ତି, ପୁରା ଶାନ୍ତିପୂର୍ଣ୍ଣ ଜାଗା ପୁରା ଏଇଟା।
ଏବେ ଜଗନ୍ନାଥ ମନ୍ଦିର ଦର୍ଶନ କରିସାରି ଏବେ ଆସିଲୁ ମା ବିମଳାଙ୍କ ମନ୍ଦିର, ଆଉ ସେପଟ ପାର୍ଶ୍ୱରେ ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତେବେ ଚାଲନ୍ତୁ, ଆପଣ ବିମଳା ମାଙ୍କ ଦର୍ଶନ କରିସାରିଲା ପରେ ତାପରେ ଯିବା ଲକ୍ଷ୍ମୀଙ୍କ ମନ୍ଦିର। ଏବେ ଆସନ୍ତୁ, ବିମଳା ମନ୍ଦିର ଦର୍ଶନ କରିବା। ଏବେ ପ୍ରଥମରେ ହେବା ସତ୍ତ୍ୱେ ବି ବହୁତ ଲୋକ ଆସୁଛନ୍ତି, ବହୁତ ଭକ୍ତ ଆସୁଛନ୍ତି ଆଉ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣ, ଏବେ ଦର୍ଶନ କରିବା।
ନମ କର, ନମ କର, ନମ।
ଆଉ ଏପଟେ ସେଲଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି ଛୁଆ ଗୁଡ଼ା। ଆମ ଡୁଡୁ ମଧ୍ୟ ଧ୍ୟାନରେ ବସିଛନ୍ତି, ଆଉ ଜଣେ ଭକ୍ତ ମଧ୍ୟ ନନାଙ୍କ ଠାରୁ ପ୍ରସାଦ ନେଉଛନ୍ତି।
ଏବେ ଆସି ପହଞ୍ଚିଗଲୁ ଆମେ ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ, ଯାହା ବିନା ହିଁ ଆମ ପାଖରେ ଧନ କିଛି ସମ୍ପତ୍ତି, ଆଙ୍କ କୃପାରୁ ହିଁ ଆମ ପାଖରେ ସବୁ ସମ୍ଭବ ହୋଇପାରୁଛି, ମା ଲକ୍ଷ୍ମୀ। ଆଉ ଡୁଡୁକୁ ମୁଁ ଯେତେ ଧରୁଥାଏ, ସେ ଯାଇକି ସିଧା ତଳେ ଶୋଇପଡ଼ୁଥାଏ। ତାର ମାନେ ଏତେ ଛୋଟ ଛୁଆଟି, ତାର ଭଗବାନଙ୍କ ପ୍ରତି ଏତେ ଭକ୍ତିର ଭାବ, ବାବାଲୋ, ପୁରା ସବୁ ଲୋକ ବି ହସୁଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସେପଟ ଆସିକି ପଛପଟ ଦେଇକିନି ଆସିଗଲୁ ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଦେଖିବା। ପୁରା ବହୁତ ଶାନ୍ତ ପରିବେଶ।
ଆଉ ଏଇଟା ତ ଶିବଙ୍କର ସ୍ଥାନ, ଯେଉଁଠି ପ୍ରଭୁ ଜଗନ୍ନାଥ ଅଛନ୍ତି ସେଠି ଶିବଙ୍କ ସ୍ଥାନ ଯେମିତି ହେଲେ ଥିବ। ଶିବ ୱିଥ୍ ଗଣେଶ ଆଉ ଆମର ଏଠି ତ ଟୋଟାଲ୍ ଚାରିଟା ପାଞ୍ଚଟି ମନ୍ଦିର ଟୋଟାଲ୍ ଅଛି, ଯାହାକି ଆମର ଜଗନ୍ନାଥଙ୍କୁ ଦର୍ଶନ କଲେ, ବିମଳା ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ, ଏବେ ପ୍ରଭୁ ମହାଦେବ ଅଛନ୍ତି। ଦେଖନ୍ତୁ, ନଟରାଜ ନୃତ୍ୟ ବେଳର ମୂର୍ତ୍ତି ଆମର ସେଠି ଅଛନ୍ତି। ଆଉ ଏବେ ଏପଟେ ଦେଖନ୍ତୁ ବାହାର ପଟର ଦୃଶ୍ୟ ଆଉ ଜଗନ୍ନାଥ ମନ୍ଦିର ଦୃଶ୍ୟ। କାହିଁକି ନା ଏବେ ଡାର୍କ ଦେଖାଯାଉଛି, କାହିଁକି ନା ଏବେ ଯେହେତୁ ଟିକେ ଲେଟ୍ ହେଇଗଲାଣି, 4ଟା 5ଟା ହେଇଗଲାଣି, ଏବେ ସବୁ ଭକ୍ତମାନେ ବି ଫେରୁଛନ୍ତି। ଆଉ ସେଥିପାଇଁ ଟିକେ ଆପଣଙ୍କୁ ଅନ୍ଧାର ଦେଖାଯାଉଥିବ ଏପଟଟା, ଯେହେତୁ ସୂର୍ଯ୍ୟ ପଶ୍ଚିମକୁ ଗଲେଣି। ଏପଟୁ ଆମେ କ୍ୟାମେରା କରି ଗଲାବେଳକୁ ଆପଣଙ୍କୁ ଅନ୍ଧାର ଦେଖାଯାଉଛି। ଦେଖନ୍ତୁ କେତେ ଗାଡ଼ି ପାର୍କିଂ ହେଇଛି। ଆଉ ଗୋଟେ ଜିନିଷ, ଏଇଟା ପାର୍କିଂ ଫିସ୍ ଏବେ ନେଉନାହାନ୍ତି, ଯେହେତୁ ଷ୍ଟାର୍ଟିଂ ଏବେ ହେଇଛି। ଗୋଟେ ଭଲ ଜିନିଷ ଦେଖିଲେ।
ବଢ଼ିଆ ଲାଗୁଛି ମନ୍ଦିରଟା ନା?
ମହାବୀରଙ୍କ ମନ୍ଦିର।
ଆଉ ଦେଖନ୍ତୁ, ଏବେ ଆସି ପହଞ୍ଚିଗଲେ ଆମେ ହନୁମାନ ମନ୍ଦିର। ଦେଖନ୍ତୁ, ତା ସାମ୍ନାରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି ମନ୍ଦିରଟା। ଆଉ ସବୁ ଗ୍ରାନାଇଟ୍ କାମ ହେଇଛି ତଳେ। ଆଉ ଦେଖନ୍ତୁ ଏବେ ହନୁମାନଙ୍କର ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ସେ ତ
ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ହିଁ ବୁଲି ସାରିଲୁ। ଦେଖନ୍ତୁ ଜଗନ୍ନାଥ ମନ୍ଦିରର ଏଇ ଭିଉଟା। ଆଉ ଫାଇନାଲି ବୁଲିକି ଆମେ ଦେଖୁଥିବେ କେତେ ଭିଡ଼ ଅଛି ପୁରା। ଭିଡ଼ ସାରିକି ଆମେ ଯାଉଛୁ ଏବେ ଘରକୁ। ରହୁଛି, ଜୟ ଜଗନ୍ନାଥ। ଆଉ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଦେଖିକି ବହୁତ ଭଲ ପାଇବା ଦେବେ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। Thank you.